ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା। ତେବେ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳରେ ଥିବା ଡାଲମିଆ ଭାରତ ସିମେଣ୍ଟ କାରଖାନାରେ ଘଟିଯାଇଛି ଏକ ବଡ଼ ଧରଣର ଦୁର୍ଘଟଣା। ତେବେ ପାୱାର ପ୍ଲାଣ୍ଟରେ ଘଟିଛି ଏହି ଦୁର୍ଘଟଣା। ଏଥିରେ 3 ମୃତ ସହ ଅନେକ ଗୁରୁତର ଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାକୁ ନେଇ ଅଧିକ ତଥ୍ୟ ପାଇଁ ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ତାଙ୍କ ସହ ଅଧିକ ଆଲୋଚନା କରିବା। ମନୋଜ, କିପରି ଘଟିଲା ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା? କେତେ ଜଣଙ୍କର ମୃତ୍ୟୁ ଘଟିଛି ବା ଏହା ପଛରେ ଅନ୍ୟ କିଛି କାରଣ ରହିଛି କି?
ଆଜି ଯେଉଁ ଭଳିଆ ଦୁର୍ଘଟଣା ହେଇଛି, ଏଇ ଯେ ଆମର ଯେଉଁ ଓସିଏଲ୍ର 3 ଜଣ ମୃତ୍ୟୁବରଣ କରିଛନ୍ତି। ଟିକେ କାରଣ ଦେଖିବେ ସାର୍ ଟିକେ। ଏବେ ବି ତାଙ୍କ ଶବକୁ ହସ୍ତାନ୍ତର କରାଯାଇ ନାହିଁ। ଆଉ ଘର ପରିବାର ଜନକ ଆସିଛନ୍ତି, ଭିଡ଼ ଭାଡ଼ ଅଛି ସମସ୍ତେ। ପୂର୍ବତନ ବିଧାୟକ ବି ଅଛନ୍ତି ଆଉ ବର୍ତ୍ତମାନର ବିଧାୟକ ମଧ୍ୟ ଏବେ ରହିଛନ୍ତି। ଆଉ ତୃତୀୟ କଥା କ'ଣ ହେଉଛି, ଆଉ ସେଥିରେ କେତେ ଜଣ କାର୍ଯ୍ୟରତ ଥିଲେ ଆଉ କିଛି ଜଣା ପଡ଼ୁନାହିଁ କିମ୍ବା କୌଣସି ପ୍ରକାର ଖବର ଦେଉନାହାନ୍ତି।
ମୋ ପିଲାମାନେ କେମିତି ଚଳିବେ? ସେ ଗୋଟିଏ ପୁଅ ଆଜ୍ଞା। ଆମେ ସମସ୍ତେ ତାକୁ ଗେହ୍ଲା କରିଥିଲୁ।
ଛାଡ଼ୁନାହାନ୍ତି ଭିତରକୁ, ଇଏ ବଡ଼ କଥା।
ଭିତରକୁ ଛାଡ଼ି ଦଉନାହାନ୍ତି।
ଜାଣିଲେ ସିନା ଓଡ଼ିଶା ଲୋକ ଗୋଟେ ଖବର ପାଇବେ।